ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ କଟକଣା। 14 ଦିନ ପରେ କର୍ଫ୍ୟୁ କଟକଣାରୁ ମୁକ୍ତ ହୋଇଛନ୍ତି ସମ୍ବଲପୁରବାସୀ। ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଉପରକୁ ପଥର ମାଡ଼ ଓ ଆକ୍ରମଣ ପରେ ଅଶାନ୍ତ ହୋଇଥିଲା ସମ୍ବଲପୁର। ସ୍ଥିତି ନିୟନ୍ତ୍ରଣ ପାଇଁ ଗତ 14 ତାରିଖ ମଧ୍ୟରାତ୍ରରୁ ସହରରେ ପ୍ରଶାସନ କର୍ଫ୍ୟୁ ଲଗାଇଥିଲା। 6ଟି ଥାନା ଅଞ୍ଚଳରେ ଲାଗିଥିଲା କଟକଣା। ଶାନ୍ତି ଫେରିବା ପରେ ବିଭିନ୍ନ ପର୍ଯ୍ୟାୟରେ କୋହଳ ହୋଇଥିଲା କର୍ଫ୍ୟୁ। କେବଳ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିଲା। କର୍ଫ୍ୟୁ ଉଠିଥିଲେ ବି ସୋସିଆଲ ମିଡିଆ ଉପରେ ପୋଲିସ ସ୍ୱତନ୍ତ୍ର ନଜର ରହିଛି। ଯେଉଁମାନେ ଘୃଣାଭାବ, ଗୁଜବ ଆଦି ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମାଜିକ ଗଣମାଧ୍ୟମ ଉପରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ସେଲ୍ ନଜର ରଖିଛି। ଗତ 17 ତାରିଖ ନିର୍ଦ୍ଦେଶ ଅନୁସାରେ ପୂର୍ବ ଲିଖିତ ଅନୁମତି କିମ୍ବା କୌଣସି ସାମାଜିକ ରାଜନୈତିକ ସଭା ଆୟୋଜନ ତଥା ପ୍ରତିନିଧି ଦଳର ସମ୍ବଲପୁର ଜିଲ୍ଲା ସୀମାକୁ ପ୍ରବେଶ ବାରଣ କରାଯିବା ବଳବତ୍ତର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, କର୍ଫ୍ୟୁ କଟକଣାରୁ ମୁକ୍ତ ହୋଇଛି ସମ୍ବଲପୁର ଦୀର୍ଘ 14 ଦିନ ପରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଦୀର୍ଘ 14 ଦିନ ପରେ ସମ୍ବଲପୁର କର୍ଫ୍ୟୁ ମୁକ୍ତ ହେଇଛି ଏବଂ କର୍ଫ୍ୟୁ ମୁକ୍ତ ହେଲେ ମଧ୍ୟ ସମ୍ବଲପୁର ପୋଲିସର ସ୍କାନରରେ ରହିଛି ସମ୍ବଲପୁରର ବିଭିନ୍ନ ସୋସିଆଲ ମିଡିଆ ଗୁଡିକ ରହିଛି। ଦୀର୍ଘ 14 ଦିନ ଧରି ସମ୍ବଲପୁରବାସୀ କର୍ଫ୍ୟୁ ଦେଖିଥିବା ବେଳେ ବର୍ତ୍ତମାନ ଆଜିଠାରୁ କର୍ଫ୍ୟୁ ସମ୍ପୂର୍ଣ୍ଣ ରୂପେ କୋହଳ ହେଇଯାଇଛି। ବିଶେଷ କରି ଯୋଉ ସମ୍ବଲପୁର ସହରରେ ଥିବା ଯୋଉ 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା, ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କର୍ଫ୍ୟୁ ହଟି ଯାଇଛି। କିନ୍ତୁ ସମ୍ବଲପୁର ପୋଲିସ ସମସ୍ତ ସୋସିଆଲ ମିଡିଆକୁ ନଜରରେ ରଖିଛି, ଯେମିତି କୌଣସି ଘୃଣାତ୍ମକ ପୋଷ୍ଟ କେହି ଯେମିତି ନ କରନ୍ତି। ଯଦି କିଏ ଏମିତି ପୋଷ୍ଟ କରୁଛି, ତାଙ୍କୁ ଗିରଫ କରାଯିବ ବୋଲି ସମ୍ବଲପୁର ଏସପି କହିଛନ୍ତି। ଏବଂ ସେଭଳି ଭାବରେ କର୍ଫ୍ୟୁ ସମୟରେ 16 ଜଣ ଏଭଳି ପୋଷ୍ଟ କରିଥିଲେ, ଯାହାକୁ ନେଇ ସମ୍ବଲପୁର ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଶେଷରେ ପିଆର ବଣ୍ଡରେ ତାଙ୍କୁ ଛାଡିଥିଲା। ଏବଂ ଗ୍ରୁପ ଆଡମିନ ମାନଙ୍କୁ ମଧ୍ୟ କୁହାଯାଇଛି, ଯଦି ଏଭଳି କୌଣସି ପୋଷ୍ଟ ଆସୁଛି ତାହେଲେ ତୁରନ୍ତ ସେଠି ଡିଲିଟ କରିବା ପାଇଁ, ନଚେତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ଭାବରେ ବର୍ତ୍ତମାନ ସମ୍ବଲପୁରକୁ ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି ଫେରି ଆସିଛି। ଦୋକାନ ବଜାର, ଗାଡି ମଟର ସବୁ ଖୋଲାଖୋଲି ରହିଛି ଏବଂ ଲୋକମାନେ ଆରାମରେ ଯାତାୟାତ କରୁଛନ୍ତି। ତେଣୁକରି କୌଣସି ପ୍ରକାର ଆଉ ଅସୁବିଧା ହେବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ବାରମ୍ବାର ଲୋକଙ୍କୁ ଅନୁରୋଧ କରିଛି ଯେ ସ୍ୱାଭାବିକ ପରିସ୍ଥିତି ଯେହେତୁ ଫେରି ଆସିଛି, ସେଇ ସ୍ୱାଭାବିକ ପରିସ୍ଥିତିକୁ କଣ୍ଟିନ୍ୟୁ କରିବା ପାଇଁ। ଏଥିପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସମସ୍ତ ଧର୍ମର ଲୋକମାନଙ୍କୁ ଏକତ୍ରିତ କରି ବିଭିନ୍ନ ସମୟରେ ବୈଠକ ମାନ କରିଥିଲେ ଏବଂ ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନର କଥା ମାନିଥିଲେ, ଯାହାଫଳରେ କି ଆଜି ସ୍ୱାଭାବିକ ପରିସ୍ଥିତିକୁ ଫେରି ଆସିଛି ସମ୍ବଲପୁର। ଏବଂ ତଥାପି ପୋଲିସ ଆଲର୍ଟ ରହିଛି। କିନ୍ତୁ ଯୋଉଭଳି ଭାବରେ ପୋଲିସ ବିଭିନ୍ନ ଛକ ମାନଙ୍କରେ ମୁତୟନ ରହିଥିଲେ, ବର୍ତ୍ତମାନ ଆଉ ପୋଲିସ ମୁତୟନ ନାହାନ୍ତି। ତେଣୁକରି ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯାହା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଆପିଲ କରିଥିଲେ, ଲୋକେ ମଧ୍ୟ ସେ ଆପିଲକୁ ଗ୍ରହଣ କରିଥିଲେ ଏବଂ ଲୋକମାନେ ମଧ୍ୟ ପୋଲିସକୁ ସହାୟତା କରିଥିଲେ, ଜିଲ୍ଲା ପ୍ରଶାସନକୁ ସହାୟତା କରିଥିଲେ ଏବଂ ଏଥିପାଇଁ ବର୍ତ୍ତମାନ ସମ୍ବଲପୁର ସ୍ୱାଭାବିକ ପରିସ୍ଥିତିକୁ ଫେରି ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କଟକଣା ହଟିଛି। 14 ଦିନ ପରେ କର୍ଫ୍ୟୁ କଟକଣାରୁ ମୁକ୍ତ ହୋଇଛନ୍ତି ସମ୍ବଲପୁରବାସୀ। ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଉପରକୁ ପଥରମାଡ଼ ଏବଂ ଆକ୍ରମଣ ପରେ ସମ୍ବଲପୁର ଅଶାନ୍ତ ହୋଇଉଠିଥିଲା ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ଗତ 14 ତାରିଖ ମଧ୍ୟରାତ୍ରରୁ ସହରରେ ପ୍ରଶାସନ କର୍ଫ୍ୟୁ ଲଗାଇଥିଲା। 6ଟି ଥାନା ଅଞ୍ଚଳରେ କଟକଣା ଲାଗିଥିଲା। ଶାନ୍ତି ଫେରିବା ପରେ ବିଭିନ୍ନ ପର୍ଯ୍ୟାୟରେ କର୍ଫ୍ୟୁ କୋହଳ ହୋଇଥିଲା। କେବଳ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କଟକଣାରୁ ସମ୍ବଲପୁର ସହର ମୁକ୍ତ ହୋଇଛି। ତେବେ ସୋସିଆଲ ମିଡିଆ ଉପରେ ପୋଲିସ ସ୍ୱତନ୍ତ୍ର ନଜର ରଖିଛି।